ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଯେଉଁ RI ଅମିନ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଏବଂ SFSର ଫର୍ମଟି ଆପଣମାନେ କିପରି ରେଜିଷ୍ଟ୍ରେସନ କରିବେ, ଆପଣମାନଙ୍କ ସାମ୍ନାରେ ଫିଲ୍ଅପ୍ କରି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆପଣମାନେ osssc.gov.inରେ କ୍ଲିକ୍ କଲା ପରେ ଆପଣମାନେ ସିଧା ଦେଖିପାରୁଥିବେ ଡାହାଣ ପଟେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଠିକ୍ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଯଦି ଆପଣମାନେ ପ୍ରଥମେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟର ୟୁଜରରେ କ୍ଲିକ୍ କରିବେ। ମୁଁ ଟିକେ ପ୍ରଥମେ ନ୍ୟୁ ୟୁଜର ପିଲାଙ୍କୁ କହିଦିଏ, ତାପରେ ଆପଣମାନଙ୍କୁ ଲଗ୍ଇନ୍ କରି ଦେଖେଇବି। ନ୍ୟୁ ୟୁଜର ପ୍ରଥମେ କ୍ଲିକ୍ କରୁଛି। ନ୍ୟୁ ୟୁଜର କ୍ଲିକ୍ କଲା ପରେ ଠିକ୍ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଲାଷ୍ଟକୁ ଦେଖିବେ ଆପଣମାନେ ପ୍ରୋସିଡ୍ ଟୁ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ID, ତାପରେ ଆପଣମାନେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନିଜ ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଆପଣମାନଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ମୁଁ ଆପଣମାନଙ୍କ ସାମ୍ନାକୁ ଆପଣମାନଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଲଗ୍ଇନ୍ କରି ଦେଖାଉଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆପଣମାନଙ୍କ ୟୁଜର୍ ID, password ଯଦି ମନେ ଅଛି ତାହେଲେ ଠିକ୍ ଅଛି, ନହେଲେ ଆପଣମାନେ ସିଧା ଆପଣମାନଙ୍କ ମୋବାଇଲ ନମ୍ବର ଦେଇ login using by OTP ଦେଇ ଆପଣମାନେ କ୍ଲିକ୍ କରିପାରିବେ, ମାନେ ଆପଣମାନେ ପ୍ରୋସିଡ୍ କରିପାରିବେ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିସାରିଲା ପରେ ଠିକ୍ ଆପଣମାନଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ବାଁ ପଟେ ଦେଖିପାରୁଥିବେ ରେଡ୍ କଲର୍ର, ସେଇଟା ଆପଣମାନେ ଏରୋ ମାର୍କରେ କ୍ଲିକ୍ କରିବେ। ଏରୋ ମାର୍କରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ମେନୁ। ଆପ୍ଲିକେସନ୍ ମେନୁରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ରି ରେଜିଷ୍ଟ୍ରେସନ୍ ଫର୍ the ପୋଷ୍ଟରେ, ନ୍ୟୁ ପୋଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଠିକ୍ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଆପଣମାନଙ୍କର ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ID check କରିନେବେ। ଚେକ୍ କରିନେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ମାର୍କ ଦେବେ, ନହେଲେ ଆପଣମାନେ ଡାଇରେକ୍ଟ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଠିକ୍ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଯେମିତି ଦେଖିପାରୁଥିବେ advertisement for the post of registration, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଲେଖାଯାଇଛି ଆପଣମାନଙ୍କର RI ଅମିନ ସୁପରଭାଇଜର, ଆପଣମାନଙ୍କର ସେକେଣ୍ଡରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଲେଖାଯାଇଛି ଯେ ଡିବେରେଡ୍ ହେଇଛନ୍ତି କି ନାହିଁ। ଆପଣମାନେ ଯଦି ବି ଆପଣମାନେ କେବେ ବି ୟେସ୍ କରିବେ ନାହିଁ, କାରଣ ଆପଣମାନଙ୍କ ଯେଉଁଟା ଆପ୍ଲାଏ କରିଥିବେ କ୍ୟାନସେଲ୍ ହେଇଯିବ, କାରଣ ଡିବେରେଡ୍ ମାନେ ଆପଣମାନଙ୍କୁ ସେଣ୍ଟରରେ ଆପ୍ଲାଏ କରାଯିବ ନାହିଁ। ପ୍ଲିଜ୍ ଆପଣମାନେ ସମସ୍ତେ ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କରିସାରିଲା ପରେ ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ବର୍ତ୍ତମାନ ମୁଁ ନୋରେ କ୍ଲିକ୍ କରୁଛି। ନୋରେ କ୍ଲିକ୍ କରିସାରିଲା ପରେ ଏଇଭଳି ସ୍ପିକ୍, ରିଡ୍, ରାଇଟ୍ ଆପଣମାନେ ତିନିଟି ବ୍ଲୁ ମାର୍କ ଦେଖିପାରିବେ। ବ୍ଲୁ ମାର୍କ ଦେଖି ସାରିଲା ପରେ ତାପରେ ଆପଣମାନେ କେଉଁଠୁ ପାସ୍ କରିଛନ୍ତି ଓଡ଼ିଆ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରୁ ସେଠି ଲେଖାଯାଇଥିବ। ତାପରେ ଆପଣମାନଙ୍କର ଏଠି ଲେଖାଯାଇଛି ଯେମିତି ପୋଷ୍ଟ ପରଫର୍ମାନ୍ସ, ଆପଣମାନେ ପୋଷ୍ଟ ପରଫର୍ମାନ୍ସଟି ଦେବେ। ଏଇଟା ହେଉଛି ମୁଖ୍ୟ ଇମ୍ପୋର୍ଟାନ୍ସ। ମୁଁ ଆପଣମାନଙ୍କ ସାମ୍ନାକୁ କରିକି ବର୍ତ୍ତମାନ ଦେଖାଉଛି। ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅମିନ କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କି ରେଭିନ୍ୟୁ ଇନ୍ସପେକ୍ଟର, କେଉଁଠି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇଠି ବର୍ତ୍ତମାନ କ୍ଲିକ୍ କରିବେ। ଫାଷ୍ଟ ପୋଷ୍ଟ ପରଫର୍ମାନ୍ସଟା ଦେଇସାରିଲା ପରେ ଆପଣମାନେ ଲେଖାଯାଇଛି ଯେମିତି select district where you are appear, ତାମାନେ ଆପଣମାନେ ଯେଉଁଠି ରିକ୍ରୁଟମେଣ୍ଟ ହେବେ ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବା ପାଇଁ ଚାହାନ୍ତି କି ନାହିଁ, ତାମାନେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟଟି ହିଁ ସିଲେକ୍ଟ କରିବେ। ଯଦି ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟ ହେବା ପାଇଁ ଚାହାନ୍ତି, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇପାରନ୍ତି। ପୋଷ୍ଟ ପରଫର୍ମାନ୍ସ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ନିଜ ନିଜର ବାପାଙ୍କ ନାଁ, ମାଆଙ୍କ ନାଁ ଟିକେ ଡାଇରେକ୍ଟ କ୍ଲିୟର ପଢ଼ି ନେବେ, ଆପଣମାନଙ୍କ ସିଗ୍ନେଚର ଆସୁଛି କି ନାହିଁ। ତାପରେ ଆପଣମାନେ ଡାଇରେକ୍ଟ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଅଣ୍ଡରଟେକିଂ ଏଇଠି ବ୍ଲୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିବେ। ଆପଣମାନଙ୍କୁ ପଚାରିବ ଯେ "Do you want to preview registration?" ଆପଣ ଓକେରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ଆସିଯିବ। ଆପଣମାନେ ନିଜେ ନିଜେ ଚେକ୍ କରିନେବେ ଯେ ଆପଣମାନଙ୍କ ପୋଷ୍ଟ ପରଫର୍ମାନ୍ସଟି ଠିକ୍ ଅଛି କି ନାହିଁ, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର, ଷ୍ଟାଟିଷ୍ଟିକାଲ ଫିଲ୍ଡ, ଏଇଭଳି ଆପଣମାନଙ୍କର କରେକ୍ଟ ଦେଖେଇବ। ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଥାଏ ଆଉ ତାହେଲେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ, ନହେଲେ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରନ୍ତି। ଲାଷ୍ଟକୁ ଦେଖିବେ ଆପଣମାନେ ସବମିଟ୍।
ଆପଣମାନେ ଯେତେବେଳେ ପ୍ରିଭ୍ୟୁରେ କ୍ଲିକ୍ କରିବେ, ପ୍ରିଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ରେଜିଷ୍ଟ୍ରେସନଟା ଆପଣମାନଙ୍କର PDFଟା ଡାଉନଲୋଡ଼ ହୋଇଯିବ। ଆପଣମାନେ ଭାବିବେନି ଆପଣମାନଙ୍କର କ୍ଲିଅର୍ ହେଇଗଲା। ଆପଣମାନଙ୍କର କ'ଣ ହେଲା ନା ଆପଣମାନଙ୍କର କେବଳ ରେଜିଷ୍ଟ୍ରେସନଟେ କ୍ଲିଅର୍ ହେଲା। ଏଇଠି ଆପଣମାନଙ୍କର ଗୋଟିଏ ଟିକ୍ ଦେଖିପାରିବେ। ଆପଣମାନଙ୍କର ଗୋଟିଏ ଟିକ୍ ଯେତେବେଳେ ଦେଖିବେ, ତାହେଲେ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣମାନେ ଲଗ୍ଇନ୍ କରିବେ। ଡାଇରେକ୍ଟ OSSSC.gov.inରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣମାନେ ତ ଆପଣମାନଙ୍କ ମୋବାଇଲ ନମ୍ବର ଜାଣିଛନ୍ତି, ମୋବାଇଲ ନମ୍ବର ଅନୁସାରେ ଡାଇରେକ୍ଟ OTP ଦେଇ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ପେଜଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନେ ପୁଣି କ'ଣ କରିବେ, ଡାହାଣ ପଟେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କୁ ପଚାରିବ "Do want to this operation?" ଆପଣମାନେ ଓକେରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ପ୍ରିଭ୍ୟୁଟି ଆପଣମାନଙ୍କର ରେଜିଷ୍ଟ୍ରେସନଟି ଠିକ୍ ଠାକ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଡାଇରେକ୍ଟ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ଭୁଲ ଥାଏ, ତାହେଲେ ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରିପାରିବେ। ପିଲାମାନେ, ଆପଣମାନଙ୍କ ସିଗ୍ନେଚରଟି ଚେକ୍ କରିନେବେ ବରାବର ଅଛି କି ନାହିଁ। ତାପରେ ଆପଣମାନେ କନଫର୍ମରେ କ୍ଲିକ୍ କରିବେ। ଆପଣମାନଙ୍କୁ ପଚାରିବ, ଯଦି ଆପଣମାନେ ଥରେ ରେଜିଷ୍ଟ୍ରେସନ କରନ୍ତି, ତାହେଲେ ଆପଣମାନେ ବାର ବାର ଚେଞ୍ଜ କରିପାରିବେ ନାହିଁ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ ଯେମିତି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିସାରିଲା ପରେ ଦୁଇଟି ଗ୍ରୀନ୍ ଟିକ୍ ଆସିଗଲା। ତାପରେ ଆପଣମାନେ କ'ଣ କରିବେ ନା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍, ଏଇଟା ଆପଣମାନେ କ୍ଲିକ୍ କରିବେ। ଓପନ୍ ହେଇସାରିଲା ପରେ ଆପଣମାନେ ନିଜ ନିଜର ଆଧାର କାର୍ଡ଼ ନମ୍ବରଟି ଚେକ୍ କରିନେବେ। ତାପରେ ଆପଣମାନେ ନିଜ ନିଜର 10th ସାର୍ଟିଫିକେଟ୍ର ନମ୍ବରଟି ଚେକ୍ କରିନେବେ। ତାପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ଭୁଲ ଥାଏ, ତାହେଲେ ଆପଣମାନେ ପ୍ଲିଜ୍ ଆଲାଉ ଟୁ ଲାଷ୍ଟ ଚାନ୍ସରେ ମଧ୍ୟ କ୍ଲିକ୍ କରି ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ବର୍ତ୍ତମାନ ସବମିଟ୍ କରି ଦେଖାଉଛି ଆପଣମାନଙ୍କ ସାମ୍ନାରେ। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର ଏବଂ ଆଧାର କାର୍ଡ଼ ଠିକ୍ ଥାଏ, ତାହେଲେ ଆପଣମାନେ କନଫର୍ମରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ ତିନିଟା ଟିକ୍ ହେଇସାରିଲା ପରେ ଆପଣମାନେ ପର୍ସନାଲ ଡିଟେଲ୍ସ ଆଉ ଆଡ୍ରେସ୍ ଡିଟେଲ୍ ଆପଣମାନେ ଏଇଠି ଆପ୍ଲାଏ ନାଓରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପର୍ସନାଲ ଡିଟେଲ୍ସ ଚେକ୍ କରିନେବେ, ଆପଣମାନଙ୍କ ରେଜିଷ୍ଟ୍ରେସନ ନମ୍ବର, ଆପଣମାନଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣମାନଙ୍କ ନିଜ ନାଁ, ତା ସହିତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପୁରା କ୍ଲିଅର ହୋଇସାରିଲା ପରେ ଆପଣମାନେ ମ୍ୟାରେଡ୍ କରିଛନ୍ତି କି ନାହିଁ, ତା ସହିତ ଆପଣମାନଙ୍କର ବ୍ଲାକ୍ ମୋଲ୍ ଅଛି କି ନାହିଁ, କୌଣସି ଆପଣମାନଙ୍କର ଇନଭ୍ୟାଲିଡ୍ ମତଲବ ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ ଗୋଟେ ଦେବେ। ଦେଇସାରିଲା ପରେ ଆପଣମାନେ ଯଦି ପରଫେକ୍ଟ ଥିବ, ତାହେଲେ ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଆଡ୍ରେସ୍ ଡିଟେଲ୍, ମାନେ ଆପଣମାନଙ୍କ ନିଜ ନିଜର ଆଡ୍ରେସଟି ଚେକ୍ କରିନେବେ ପିଲାମାନେ। ଯଦି କରେକ୍ଟ ଥିବ, ଲାଷ୍ଟକୁ ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ 10th ମାର୍କଟି ଚେକ୍ କରିନେବେ। ତାପରେ 10th ମାର୍କରେ ଆପଣ କେତେ ମାର୍କ ରଖିଛନ୍ତି, ଡିଟେଲ୍ସଟି ଆପଣମାନେ ଫିଲ୍ଅପ୍ କରିବେ। ଡିଟେଲ୍ସଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର କେତେ ପରସେଣ୍ଟ ରଖିଛନ୍ତି, ସାର୍ଟିଫିକେଟ୍ ନମ୍ବର, ତାପରେ ସାର୍ଟିଫିକେଟ୍ର ନମ୍ବର ଗୁଡ଼ିକ ଦେଇସାରିଲା ପରେ ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ +2 କ୍ୱାଲିଫିକେସନ୍ଟି ଡିଟେଲ୍ ଭାବରେ ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ପଚାରିବ, "Do you want to computer skill?" ତାମାନେ ଆପଣ ଜାଣିଛନ୍ତି କି, ନଲେଜ ଅଛି କି ନାହିଁ କମ୍ପ୍ୟୁଟରରେ? ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ସେଭ୍, ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। +2ଟା ହେଇସାରିଲା ପରେ ଆପଣମାନେ ପିଲାମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି RI ପାଇଁ, ସେମାନଙ୍କର ତ +3 ଲାଗିବ। ଆଉ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଆପଣମାନେ +3ର କ୍ୱାଲିଫିକେସନ୍ ଡିଟେଲ୍ସଟି ଫିଲ୍ଅପ୍ କରିଦେବେ। ତାପରେ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ଆପଣମାନେ ଟିକେ ଦେଖିନେବେ ଆପଣମାନଙ୍କର +2 ଆଉ +3 ସବୁ ମାର୍କ ଗୁଡ଼ିକ ଠିକ୍ ଠିକ୍ ଅଛି କି ନାହିଁ। ଯଦି ଆପଣମାନେ ଠିକ୍ ଥାଏ, ତାହେଲେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ରଙ୍ଗ ଥାଏ, ତାହେଲେ ଆପଣମାନେ ପ୍ରିଭିୟସ୍ ଷ୍ଟେପ୍ରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣମାନଙ୍କ ଫଟୋଟି ଚେକ୍ କରିନେବେ। ଫଟୋଟି ଯଦି ଓକେ ଥାଏ, ତାହେଲେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଫଟୋଟି ଆପଣମାନେ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିସାରିଲା ପରେ ଅଣ୍ଡରଟେକିଂ ଆସିବ, ଆପଣମାନେ ଏଇଠି ଟିକ୍ ମାରିବେ। ଟିକ୍ ମାରି ସାରିଲା ପରେ ପ୍ରିଭ୍ୟୁ your ଆପ୍ଲିକେସନରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ପୁରା ଗୋଟେ ପେଜ୍ ଓପନ୍ ହେଇଯିବ, ଆପଣମାନେ ଡିଟେଲ୍ସ ଦେଖିପାରିବେ। ଡିଟେଲ୍ସ ଆପଣମାନେ ଦେଖି ସାରିଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଠିକ୍ ଆପଣମାନଙ୍କ ସାମ୍ନାକୁ ଗୋଟେ PDFଟେ ଡାଉନଲୋଡ଼ ହେଇଯିବ। ଏଇଭଳି PDFଟି ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ଜାଣିବେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। ପିଲାମାନେ ଦେଖିବେ ଆପଣମାନଙ୍କର ଯେମିତି ପୁରା ଆପଣମାନଙ୍କର ଏଇଭଳିଆ ଗ୍ରୀନ୍ ଟିକ୍ ଦେଖିପାରିବେ। ଆପଣମାନଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ସବମିଟ୍ ବୋଲି ଲେଖିଲେ ଆପଣମାନେ ଜାଣିବେ ଆପଣମାନଙ୍କର କ୍ଲିୟର ହୋଇଛି।